କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ଏଥିରେ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀଙ୍କ ସହାୟତା ପାଇଁ 222 କୋଟି ଟଙ୍କା ବୋନସ୍ ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। କେନ୍ଦୁପତ୍ର ଉନ୍ନୟନ ବୋର୍ଡ ପକ୍ଷରୁ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରି ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେନ୍ଦୁପତ୍ର ବ୍ୟବସାୟରେ ଜିଏସ୍ଟି ଏବଂ ଅନ୍ୟାନ୍ୟ ସମସ୍ୟା ଥିବା ଦର୍ଶାଇ କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ବୋନସକୁ 50% ଏବଂ 10% କମାଇ ଦିଆଯାଇଛି। ଏ ବ୍ୟବସାୟରୁ ଜିଏସ୍ଟି ଉଠାଇବାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ଦାବି କରିବ ବୋଲି ଜଣାପଡ଼ିଛି।
ଆଜି କେନ୍ଦୁପତ୍ର ଉନ୍ନୟନ ବୋର୍ଡର ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଚଳିତ ବର୍ଷ କେନ୍ଦୁପତ୍ର ଯେଉଁମାନେ ତୋଳାଳି ଅଛନ୍ତି ସେମାନଙ୍କୁ 50% ବୋନସ୍ ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ସହିତ ଯେଉଁମାନେ ବନ୍ଧାଳି ଅଛନ୍ତି ଏବଂ ସାମୟିକ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ, ସେମାନଙ୍କୁ ଇନସେଣ୍ଟିଭ୍ ବାବଦରେ 10% ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ସହିତ ଆମର ଯେଉଁ କନ୍ୟା ବିବାହ ବେଳେ ସହାୟତା ରାଶି ଦିଆହୁଏ, ଚପଲ ପ୍ରଦାନ କରାଯାଏ ଏବଂ ଆମର କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଯେଉଁ କପଡ଼ା ଦିଆଯାଏ, ତା ସହିତ ଖରାରୁ ଦାଉରୁ ରକ୍ଷା ପାଇବା ପାଇଁ କେପ୍ ଯେଉଁ ଟୋପି ଦିଆଯାଏ, ସେଇଥି ମଧ୍ୟ ସେଥିପାଇଁ ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରାଗଲା। ସର୍ବମୋଟ ପ୍ରାୟ 222 କୋଟି ଟଙ୍କା କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ଏବଂ କେନ୍ଦୁପତ୍ର ସହିତ ଜଡ଼ିତ ଥିବା ସବୁ କର୍ମକର୍ତ୍ତାମାନଙ୍କୁ ପ୍ରଦାନ କରିବା ପାଇଁ।